ଓଡ଼ିଶା ଏକ ପାରମ୍ପରିକ ଏବଂ ସାଂସ୍କୃତିକ ଓ କୃଷି ପ୍ରାଧାନ୍ୟ ରାଜ୍ୟ ଅଟେ। ଏହି ରାଜ୍ୟରେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥମାନ ରହିଆସିଛି। ଓଡ଼ିଶା ପୂର୍ବରୁ ଏକ ଗରିବ ରାଜ୍ୟ ଥିଲେ ମଧ୍ୟ ଆଜିକା ସମୟରେ ଓଡ଼ିଶା ଏକ ଅର୍ଥନୈତିକ କ୍ଷେତ୍ରରେ ସୁଦୃଢ଼ ରାଜ୍ୟ ଅଟେ। ଏବଂ ଆଜି ଆମେ ଜାଣିବା ଓଡ଼ିଶାର ଟପ୍ 10 ଧନୀ ବ୍ୟକ୍ତିମାନଙ୍କ ବିଷୟରେ। ନମ୍ବର 10ରେ ବିଜୟ ମହାପାତ୍ର, ଯିଏକି ଜଣେ ସରକାରୀ କର୍ମଚାରୀ ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା। ନମ୍ବର 9 ବା ନବମ ସ୍ଥାନରେ ଅନୁଭବ ମହାନ୍ତି। ସେ ଜଣେ ଭାରତୀୟ ଚଳଚ୍ଚିତ୍ରର ସୁପରଷ୍ଟାର, ଯିଏ ବର୍ତ୍ତମାନ ଜଣେ ରାଜନେତା ଭାବରେ ଦ୍ୱିଗୁଣିତ ହୋଇଛନ୍ତି। ଓଡ଼ିଶାର ଅଷ୍ଟମ ଧନୀ ବ୍ୟକ୍ତି ଅରିଜିତ ଜେନି, ଯିଏକି ଓଡ଼ିଶାର ଜନ୍ମଗ୍ରହଣ କରିଥିଲେ। ସେ ବର୍କସିର ହାଥୱେ ପାଇଁ କାର୍ଯ୍ୟରତ ଉପାଧ୍ୟକ୍ଷ ଅଟନ୍ତି।
ଓଡ଼ିଶାର ଧନୀ ବ୍ୟକ୍ତିମାନଙ୍କ ମଧ୍ୟରେ ସପ୍ତମ ସ୍ଥାନରେ ରହିଛନ୍ତି ପ୍ରଦୀପ୍ତ ମହାନ୍ତି।
ସେ SNM ଗ୍ରୁପର ସଭାପତି ଏବଂ ଚେୟାରମ୍ୟାନ୍ ମଧ୍ୟ ଅଟନ୍ତି ଏବଂ ସେ ପ୍ରଫେସନରେ ଜଣେ ହୋମିଓପାଥିକ ଡକ୍ଟର ମଧ୍ୟ ଅଟନ୍ତି। ଏବଂ ଷଷ୍ଠ ସ୍ଥାନରେ ରହିଛନ୍ତି ଦିଲ୍ଲୀପ ରାୟ। ସେ ଜଣେ ଉଲ୍ଲେଖନୀୟ ଭାରତୀୟ ରାଜନେତା ତଥା ଓଡ଼ିଶାର ଜଣେ ହୋଟେଲର। ସେ ପୂର୍ବରୁ ଇସ୍ପାତ, କୋଇଲା ଏବଂ ସଂସଦୀୟ ବ୍ୟାପାରରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ।
ପଞ୍ଚମ ସ୍ଥାନରେ ରହିଛନ୍ତି ଶୁଭ୍ରକାନ୍ତ
ପଣ୍ଡା, ଇନ୍ଫାର ମ୍ୟାନେଜର ବା CEO ଅଟନ୍ତି। ତାଙ୍କ ଭାଇଙ୍କ ସହ ମଧ୍ୟ ଓଡ଼ିଶା ଟେଲିଭିଜନ ଲିମିଟେଡ଼ର ମଧ୍ୟ ମାଲିକ ଅଟନ୍ତି। ନମ୍ବର 4, ମଧୁସୂଦନ ସାହୁ। ଓଡ଼ିଶାରେ ଜନ୍ମରତ ଏବଂ ତାଙ୍କୁ ଇନସଲଭେନ୍ସି ଏବଂ ଦେବାଳିଆ ବୋର୍ଡ଼ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଭାବରେ ନିଯୁକ୍ତି କରାଯାଇଥିଲା। 3 ନମ୍ବରରେ ରହିଛନ୍ତି ପ୍ରେମ ପଟ୍ଟନାୟକ। ସେ ଜଣେ ଶିଳ୍ପପତି। ସେ ବର୍ତ୍ତମାନ ହରିୟାଣା coated papers limited, HS India limited, Jamuna enterprises stationery private limited, health home and ସଫିର ପରିଚାଳନା ନିର୍ଦ୍ଦେଶକ ଅଟନ୍ତି। ଓଡ଼ିଶାର ଦ୍ୱିତୀୟ ଧନୀ ବ୍ୟକ୍ତି ହେଉଛନ୍ତି ପ୍ରେମ ପଟ୍ଟନାୟକଙ୍କ ସ୍ତ୍ରୀ ଇନ୍ଦ୍ରାଣୀ ପଟ୍ଟନାୟକ। ସେ ଆଇରନ୍ ମାଇନ୍ସ ଏବଂ ପଟ୍ଟନାୟକ ମିନେରାଲ୍ସର ମାଲିକ ଅଟନ୍ତି। ନମ୍ବର 1 ବା ଓଡ଼ିଶାର 1 ନମ୍ବର ଧନୀ ହେଉଛନ୍ତି କମଲଜିତ ସିଂ ଅହଲୁୱାଲିଆ। ସେ KJS Ahluwalia ଗୋଷ୍ଠୀର ଚେୟାରମ୍ୟାନ୍ ତଥା ଓଡ଼ିଶାର ଖଣି ଶିଳ୍ପର ରାଜା ଅଟନ୍ତି। ସିମେଣ୍ଟ ଉତ୍ପାଦନ, ଲୁହା ଖଣି, କୋଇଲା, ଗ୍ରାଫାଇଟ୍ ଇତ୍ୟାଦି ଉତ୍ପାଦନ ତାଙ୍କର 50 ବର୍ଷରୁ ଅଧିକ ଅଭିଜ୍ଞତା ରହିଛି।
ଏହିପରି ଓଡ଼ିଶାର ବିଭିନ୍ନ ତଥ୍ୟ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।